ବାସୁଦେବପୁର ପୌରପାଳିକାର ସାବରପୁର ଜମିବାଡ଼ି ଭାଗ ବଣ୍ଟାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଶେଖ ସରିଫୁଦ୍ଦିନ ଆହତ ହୋଇ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସାବରପୁର ଶେଖ ସଫିଉଦ୍ଦିନ ଓ ଶେଖ ଲାଲୁଙ୍କ ପରିବାର ମଧ୍ୟରେ ଜମିବାଡ଼ି ଭାଗବଣ୍ଟାକୁ ନେଇ ଉଗ୍ରରୂପ ଧାରଣ କରିଥିଲା। ଭାଗ ବଣ୍ଟନକୁ ନେଇ କଥାଟି କଟାକଟି ଲାଗିଥିବା ବେଳେ ଶେଖ ସରିଫୁଦ୍ଦିନଙ୍କୁ ଅପର ପକ୍ଷରୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାର ଲାଇଭ୍ ଭିଜୁଆଲ ଭାଇରାଲ ହେବା ପରେ ଆମର ହସ୍ତଗତ ହୋଇଛି। ସରିଫୁଦ୍ଦିନ ଆକ୍ରମଣକାରୀଙ୍କଠାରୁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଗୁରୁତର ଅବସ୍ଥାରେ ସରିଫୁଦ୍ଦିନଙ୍କୁ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି ଭଦ୍ରକ ରେଫର କରାଯାଇଛି। ବାସୁଦେବପୁର ଥାନାରେ ସରିଫୁଦ୍ଦିନଙ୍କ ପତ୍ନୀ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଆମକୁ ଅପର ପକ୍ଷମାନେ ଆସିକି ଆମକୁ ଗାଳି ଗୁଲଜ କଲେ, ବହୁତ ଖରାପ ବ୍ୟବହାର କଲେ। ତାପରେ ମୋ ସ୍ୱାମୀ ଦୌଡ଼ିକି ଆସିଲେ। ଆସିଲା ପରେ ମୋ ସ୍ୱାମୀକୁ ଶେଖ ତୌବାନ, ଶେଖ ଇମ୍ରାନ, ଶେଖ ରାଜନ ଆମ ସ୍ୱାମୀକୁ ଧରବା ଖଣ୍ଡାରେ କ'ଣ ବାମ ପଟ ମୁଣ୍ଡ ହାଣି ଦେଇଛନ୍ତି। ସେ ହାଣିକି ମୋ ନାଇଟି ଆଉ ମୋ ଏପ୍ରନ୍ ଛଡ଼େଇ ନେଇଛନ୍ତି, ଛଡ଼େଇକି ଚିରି ଚାରି ଦେଇଛନ୍ତି। ତାପରେ ମୋ ସ୍ୱାମୀ ଗୁରୁତର ଅଛନ୍ତି। ତାପରେ ମୁଁ ମୋ ପିନ୍ଧିଥିବା ସୁନା ଚେନ୍ ଆଉ ତାକୁ ଛିଡ଼େଇକି ସେ ଗାର୍ଜନ ସେ ନେଇଯାଇଛନ୍ତି।
ଘଟଣାରେ ପୋଲିସ କାହାକୁ ଗିରଫ କରିନାହିଁ। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।